ଆଉ ଗୋଟାଏ ଦିନ ପରେ ଚଳିତ ନିର୍ବାଚନ, ସାଧାରଣ ନିର୍ବାଚନ ଏବଂ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ତାର ଶକ୍ତି ପ୍ରଦର୍ଶନ କରୁଥିବା ବେଳେ ଭାରତୀୟ ଜନତା ପାର୍ଟି ମଧ୍ୟ ତାର ଶକ୍ତି ପ୍ରଦର୍ଶନ କରିଛି। କିନ୍ତୁ ବାସ୍ତବରେ ବିଜୁ ଜନତା ଦଳର କ'ଣ ସ୍ଥିତି ରହିଛି ଆମେ
ଭଲ ଚାଲିଛି।
କାହିଁକି ପୁଣି ଭୋଟ ଦେବେ ବୋଲି ଭାବୁଛନ୍ତି?
ଆମେ ସବୁବେଳେ ଶଙ୍ଖ ପାର୍ଟି, ଶଙ୍ଖରେ ଦଉଛୁ, ଶଙ୍ଖରେ ଦେବୁ।
ଶଙ୍ଖ କ'ଣ?
ସେତି ଆମେ କିଛି ସୁବିଧା ଆମେ ଯାହା ପାଇଛୁ, ଯେତିକି ପାଇଛୁ ସେତିକି ପାଇଛୁ। ଏବେ ବି ସେତିକି ପାଇବୁ ବୋଲି ଆଶା ଅଛି, ବେଶୀ ହବ, ଉପରକୁ ଯିବ ବୋଲି। ଆମେ ତ ସବୁବେଳେ ଶଙ୍ଖରେ ଦଉଛୁ, ଶଙ୍ଖରେ ଦେବୁ। ଆଉ ପାର୍ଟି ଫାର୍ଟି।
ନା କ'ଣ ଆପଣଙ୍କର?
ପୂର୍ଣ୍ଣ ମହାରଣା।
ଆଚ୍ଛା, କ'ଣ ପୁଣି ବିଜେଡି କାହିଁକି ଭୋଟ ଦେବେ ବୋଲି ଭାବୁଛନ୍ତି?
ବିଜେଡି ଭୋଟ ଦେବୁ କାହିଁକି? ବିଜେଡି ଆମକୁ ଏତେ କେମିତି ଥିଲା ଆମ ପରିସ୍ଥିତି, ଏବେ ତ ଏବେ ଏଇ ଥାନା ଏଇଠି ଆମ ଭରତପୁରରେ ହେଲା, ଏଇ ଗୋଟେ ମେଡିକାଲ ହେଲା, ସବୁ ତ ସୁବିଧା ହେଇ ଆମେ ଚାଲିଲାଣି। ଆମେ ସେହେତୁ ଆଗକୁ ତ ଆହୁରି କିଛିଟା ଆମର ପରିବର୍ତ୍ତନ ହବ, ଆମେ ବିଜେଡିକି ଦେବୁ ଆଉ।
କିଏ?
ଆମର କ୍ଲଷ୍ଟର 3 ମହାସଂଘର ପ୍ରେସିଡେଣ୍ଟ ମୁଁ। ଆମେ ଶଙ୍ଖକୁ ଦେଇ ଆସିଛୁ ଆଜିକି 25 ବର୍ଷ ହେଲାଣି। ଶଙ୍ଖର ସୁବିଧା ଗୁଡ଼ିଏ ପାଇଛୁ, ଆହୁରି ପାଇବା ପାଇଁ ଆଗକୁ ମନରେ ରଖିଛୁ। କ'ଣ ପାଇଛୁ? ମରଣରୁ ଜନ୍ମ ଯାଇକେ, ଜନ୍ମରୁ ମରଣ ଯାଇକେ ନବୀନ ପଟ୍ଟନାୟକର ସୁବିଧା ପାଇଛୁ, ଆହୁରି ପାଉବୁ। ବର୍ତ୍ତମାନକୁ ଅଛି। ଆମେ ଯେବେ ମହାସଂଘ କଲୁ, ଆମେ କେତେ ଲୋନ୍ ସୁବିଧାରେ ପାଇଲୁ, କେତେ ଗୁଡ଼ିଏ ଜିନିଷ ପାଇଲୁ, କେତେ ଗୁଡ଼ିଏ ଶିଖିଲୁ, କିଛି ଜାଣିନଥିଲୁ, କେତେ ଗୁଡ଼ିଏ ଯାଇକିରି ଶିଖେଇକିରି ଜାଣିବାକୁ ବୁଝିଲୁ, ବୁଝିନଥିଲୁ। ସେଇ ନାଗି ଆମେ ଶଙ୍ଖ ପାର୍ଟି ଲୋକ, ଶଙ୍ଖରେ ଆଗା ଦେବୁ। ଆମର ଉତ୍ତର ନିର୍ବାଚନର ସୁଶାନ୍ତ ରାଉତର ବିଧାୟକ, ସୁର ରାଉତର ପୁଅ, ମୁଁ ସେ ନାଁଟା କହିବିନି, ସିଏ MP ହେବାକୁ ଯାଉଛନ୍ତି ହେଲା।
ପୁଣି ଥରେ ଭୋଟ ଦେବେ?
ଭୋଟ ଦେବୁ ଆଗା ଶଙ୍ଖକୁ। ବର୍ତ୍ତମାନ ଆମେ ଥିଲା ଜାଗା ଜିଆନ୍ତା ଜୀବନରେ ଶଙ୍ଖକୁ ଆଗା ଦେବୁ। ବର୍ତ୍ତମାନକୁ ଆମର କଣ୍ଟ୍ରୋଲ କାର୍ଡ ନାହିଁ ମୋର, ହେଲେ ମୁଁ ଶଙ୍ଖରେ ଆଗା ଭୋଟ ଦେବି। ମୋ ପରିବାର ଦେବି, ମୁଁ ଦେବି ଆଗା।
କଣ୍ଟ୍ରୋଲ କାର୍ଡ ନାହିଁ, କେମିତି ପୁଣି କଣ୍ଟ୍ରୋଲ କାର୍ଡ ନାହିଁ?
ହଁ, ନଥାଉ, କଣ୍ଟ୍ରୋଲ କାର୍ଡ ନଥିଲେ କଣ୍ଟ୍ରୋଲ ଚାଉଳ 20 କିଲୋ ଆତା। ମୋ ସ୍ୱାମୀ ଯେଉଁ କାମ କରୁଛନ୍ତି, ଦିନକୁ 1000 ଟଙ୍କା ହେଲେ 800 ଟଙ୍କାରେ ଚାଉଳ ବସ୍ତାରେ ମାସ ସାରା ଯାଉଛି। ହଁ, ହେଲେ ଆମେ ଶଙ୍ଖକୁ ଆଗା ଦେବୁ।
ପୁଣି ଆଉ ଥରେ ଆସିବେ ଶଙ୍ଖ?
ଆଉ ଥରେ ଆସିବ ଶଙ୍ଖ।
ପୁଣି ଥରେ ବାପ ହେଇ ଆସିବେ?
ହଁ, ବାପୁ ଭାଇ ଆଇବେ ହେଲା।
ମା, ନାଁ କ'ଣ?
ଭାରତୀ ମହାନ୍ତ। ମୋ ନାଁ ଭାରତୀ ମହାନ୍ତ। ଆଉ ଆମେ ତ ଅଛୁ ଶଙ୍ଖରେ ତ ଦେଇ ଆସୁଛୁ ଆଜିକି ମୁଁ ହେଇଗଲା କେତେ 20 ବର୍ଷ ପାଖାପାଖି ହେଇଗଲା ରହିବାର।
କାହିଁକି ଉତ୍ତରରେ ପୁଣି ଶଙ୍ଖ ଆସିବ? ଆପଣ କାହିଁକି ପୁଣି ଶଙ୍ଖକୁ ଭୋଟ ଦେବେ?
ଶଙ୍ଖ ଗଲେ ସେତିକି ଉନ୍ନତି ଆମ ପାଇଁ କରୁଛନ୍ତି। ଉନ୍ନତି କରିବା ଯୋଗୁଁ ଆମ ବି ଖୁସି ହେଉଛୁ ଯେ ଆହୁରି ପାଇଲେ ସେ ଆମେ ଅଧିକା ଉନ୍ନତି ପାଇବୁ ତାଙ୍କ।
କଣ କଣ କରୁଛନ୍ତି ଶଙ୍ଖ ଉତ୍ତରର?
ଉତ୍ତର ତ ସବୁ କହିଲି, ଉତ୍ତର ନା ସ୍କୁଲ କରିଛନ୍ତି, ଆଉ ଟିଚର ନଥିଲେ ଟିଚର ବି ଦେଇଛନ୍ତି, ଅଭାବ ଥିଲେ ଟିଚର ବି 12 ଜଣ ଦେଇଛନ୍ତି। ଆଉ ରୋଡ ଘାଟ ବି ତିଆରି ହେଉଛି, ଲାଇଟ୍ ଯାହା ବି ନଥିଲା କୋଉ କୋଉ ଏରିଆରେ, ସେ ଲାଇଟ୍ ବି ଖୁଣ୍ଟି ପକେଇ ଲାଇଟ୍ ବି ଦେଇଛନ୍ତି। ଆଉ ମେଡ଼ିକାଲ ହେଲା, ଥାନା ହେଲା, ଆଉ ସବୁ ତ ଡକ୍ଟରମାନଙ୍କୁ ବି ଆଣିକିରି ଯୋଗେଇଲେ। ଆଉ କ'ଣ ଯୋଗେଇବେ ଆମ ପାଇଁକି? ଇଆଡ଼ୁ ଲୋକଙ୍କ ମା ମାନଙ୍କ ପାଇଁକି ବି ଏବେ ଆମର ଯେଉଁ SS group ମା ହେଇଛି, ସେମାନଙ୍କ ପାଇଁ ବି ଲୋନ୍ ମିଳୁଛି। ସେମାନେ କେତେ ଉପରକୁ ଉଠି ପାରୁଛନ୍ତି। ସେମାନେ ବି ତଳେ ରହୁଥିଲେ ନା।
ପୁଣି ବାପ ହେଇ ଆସିବ ଉତ୍ତରରେ?
ବାପି ଭାଇ ଆସିବେ ହେଲେ ଆମର ସମସ୍ତଙ୍କର ଆଶା ଅଛୁ, ଆଉ ରହିବ ବି ସବୁବେଳେ ସେ ରହିଲେ।
ନା କହିଲେ?
ସୁଲେଖ ରଥ।
ବିଜୁ ଜନତା ଦଳ କ'ଣ ଅଛି?
ମୁଁ ହେଉଛି ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ।
ଆଚ୍ଛା, ବର୍ତ୍ତମାନ ମାହୋଲ କେମିତି ଅଛି ଉତ୍ତର ନିର୍ବାଚନ ମଣ୍ଡଳୀରେ? ଆପଣଙ୍କର ପରଫର୍ମାନ୍ସ କେମିତି କ'ଣ ରହିଛି?
ରିପିଟ୍।
ପୁଣି ଆଉ ଥରେ?
ପୁଣି ଆଉ ଥରେ ବାପୁ ଭାଇ।
ଆସିବ।
ବିଜେଡି।
ଆଚ୍ଛା, କାହିଁକି ଲୋକମାନେ ପୁଣି ତାଙ୍କୁ ଆଶା ଭରସା ବିଶ୍ୱାସ କଲେ?
କାହିଁକି ବାଛିବେ? କାହିଁକି ଭରସା କରୁଛନ୍ତି? ଆମେ କହୁଛୁ ଆମର ଏଇ ଉତ୍ତର ନିର୍ବାଚନ ମଣ୍ଡଳୀର ଏଇ ୱାର୍ଡ 22 ନମ୍ବର ୱାର୍ଡର ଆମର ଥାନା ଏଇଠି ହେଲା, ଯେଉଁଟାକି ଆମର ଘାଟିକିଆରେ ହେବାର ଥିଲା। ଲୋକଙ୍କ ଦୂରତା ହେଇଯାଉଛି ବୋଲି ଭରତପୁର ଥାନା ସେଠି କାହିଁ ହେବ ଲୋକମାନେ କହିବାରୁ ଶୁଣିଲେ ଆଉ ରିଏଲାଇଜ୍ କଲେ ଯେ ପାଖରେ ହେବା ଦରକାର। ଭରତପୁର ଥାନା ଏଇଠି ହେଇଛି। ଆମର ଡାକ୍ତରଖାନା ଯେଉଁଟା ବହୁତ ଦିନ ହେଇକି ପେଣ୍ଡିଂ ହେଇକି ରହିଥିଲା କୌଣସି ରିଜନରୁ, ସେ ରିଜନ ପାଇଁ ବି ମୁଁ କହିବି ଆପଣଙ୍କୁ, ବହୁତ ରିଜନରୁ ସେଟା ପେଣ୍ଡିଂ ହେଇକି ରହିଥିଲା। ବାପୁ ଭାଇ ସେଟାକୁ ଦୌଡ଼ି ଦୌଡ଼ିକି ଡାକ୍ତରଖାନା ଆମର ଏଠି ହେଇଛି। ସେଇ ଦୁଇଟା ମୁଖ୍ୟ। ତାପରେ ପାର୍କ ହେଇଛି, ନେଚର ପାର୍କ, ଶ୍ମଶାନ ଯେଉଁଟା ଅଛି, ବହୁତ କାମ ହେଇଛି, ଆହୁରି ବହୁତ କରିବାର ବି ଅଛି। ଆମର ଯେଉଁ ଟାର୍ଗେଟ ଦିଆହେଇଛି, ଆସନ୍ତା 5 ବର୍ଷ ଭିତରେ ଯେଉଁ କାମ ପେଣ୍ଡିଂ କାମ ଗୁଡ଼ାକ ଅଛି, ମା ମାନଙ୍କର ସମସ୍ତଙ୍କର ରିକ୍ୱାରମେଣ୍ଟକୁ ନେଇକି ସେ କରିବେ, ନିହାତି କରିବେ। ତ ଶ୍ମଶାନଟା ହେଇଛି, ଆଉ କ'ଣ ଦରକାର?
ନାଇଁ, ଆଉ ଗୋଟେ ପଟେ ପ୍ରିୟଦର୍ଶୀ ମିଶ୍ର, ସେ ବି ବିଜେଡିରୁ ଥିଲେ।
ହଁ, ବିଜେଡି।
ତାଙ୍କ ସହିତ କେମିତି ଟକ୍କର କେମିତି କ'ଣ ହବ ପୁଣି?
ତାଙ୍କ ସହିତ ଥିଲେ, ସେ ଯେତେବେଳେ 5 ବର୍ଷରେ ଥିଲେ ଯେଉଁ, କିନ୍ତୁ ସେ କାହିଁକି ସେ ଟିକଟ ପାଇଲେନି ସେକେଣ୍ଡ ଟାଇମ୍, ସେଇଟା ଭାବିବାକୁ ପଡ଼ିବ। ନବୀନ ପଟ୍ଟନାୟକ ଯାହାକୁ ତାଙ୍କର ରିପ୍ରେଜେଣ୍ଟେଟିଭ୍ କରନ୍ତି, ସେ ଗ୍ରାଉଣ୍ଡ ଲେବୁଲରୁ ସର୍ଭେ କରିକି କରାଯାଏ। ସେ ପାଇଲେନି। ଏହା କାହିଁକି ପାଇଲେନି? ଆମର ଏଠି 5 ବର୍ଷ ହେଲା ଦେଖା ଦେଇନଥିଲେ ଠିକ୍। ଇଭିନ୍ ଭରତପୁର ମୁଁ କହୁଛି, I am not talking about all entire Bharatpur, ଅଲଗା ଜାଗାରେ ବି ସେମ୍ ଷ୍ଟୋରି। ଦେଖାଦେଲେନି, ଯାହାଫଳରେ ଲୋକଙ୍କର ସୁବିଧା ଅସୁବିଧା କିଛି ସେ ସଲ୍ଭ କଲେନି। ଗଲେ ବି ଆମକୁ ବସିବା ପାଇଁ ୱେଟ୍ କରିବାକୁ ପଡ଼େ। ଯୋଉଟା ବାପୁ ଭାଇ ପାଖରେ
କିନ୍ତୁ ଏବେ ଗୋଟେ ହାୱା ଚାଲୁଛି କି ଆଗ ଅପେକ୍ଷା ଏବେ ବିଜୁ ଜନତା ଦଳର ଭୋଟ କମିବ ଏବଂ ବିଜେପି କିଛିଟା ସିଟ୍ ଆଗେଇବ ବୋଲି ଯେ ଚିନ୍ତା ଚାଲିଛି।
ଭୋଟ କମିବ ମାନେ ପରସେଣ୍ଟେଜ ବି କମିବନି, ନମ୍ବର୍ସ କମିପାରେ। କାହିଁକି ନା ନମ୍ବର୍ସ ଭୋଟର ବଢିଲେ, ଯୋଉ ଭୋଟର ବଢିଲେ, ନମ୍ବର୍ସ ଭୋଟର ବଢିଲେ, ସେଟା ଆକଳନ କରୁଛନ୍ତି।
ହଁ ହଁ
କିନ୍ତୁ ବିଜୁ ଜନତା ଦଳ ଗଲାଥର 117 ଥିଲା, ଏଥର ବି ସେଇ 117 ରହିବ। ବଢିବ ପଛେ କମିବନି। ଆମର ଏଠିକାର ଭୋଟ ପରସେଣ୍ଟ 2200 ଭୋଟରେ ଲିଡ୍ କରୁଥିଲା ଏମଏଲଏ, ଆଉ ଏମପି ବି ଆମର 1800 କି 2000 ପାଖାପାଖି ଲିଡ୍ କରୁଥିଲେ। ତାଠୁ ବଢିବ କିନ୍ତୁ କମିବନି। କାହିଁକି ବଢିବ? କାରଣ ୟୁଥ୍ ଯେଉଁ ଆଡ୍ ହେଲେ, ନ୍ୟୁ ଭୋଟର ଯେଉଁ ଆଡ୍ ହେଲେ, ସେମାନେ ଅଲ୍ ଆର୍ ୱିଥ୍ ବାପୁ। ରିଜନ୍ ସେ ବହୁତ ପାର୍କ ଯେଉଁ ହେଇଛି ଆମର ନବୀନ ପଟ୍ଟନାୟକ କରିଛନ୍ତି, ପାର୍କ କରିଛନ୍ତି, ସ୍କୁଲକୁ ବି ଗୋଟେ ଆଦର୍ଶ ବିଦ୍ୟାଳୟ ଆସିଛି। ତାପରେ ରାସ୍ତା, ଆପଣ ଯେଉଁଠି ଛିଡ଼ା ହେଇଛନ୍ତି, ଏଠି ବି ଏଇ ଯେଉଁ ରାସ୍ତା, ଏ ସବୁ ଆମର ନବୀନ ପଟ୍ଟନାୟକ ହିଁ କରିଛନ୍ତି, ନବୀନ ପଟ୍ଟନାୟକ।
କେତେ ପରସେଣ୍ଟ ଆଶା ଅଛି ଏଥର ଚଳିତ ନିର୍ବାଚନରେ ବିଜେଡି ପୁଣି ଉତ୍ତରରେ ବାପୁ ଭାଇ ବାଜିମାତ ମାରିବେ?
ବାପୁ 100%। ଆଉ ଆମର ଏଠୁ ଭୋଟ ତ 70% ଯିବ, ଅତି କମ୍ 70%। ଆପଣ ଏଇଟା ଅନ୍ ରେକର୍ଡ ମୁଁ କହୁଛି, 70% କମ୍ ହେବନି। ଆଉ ଆମ ଏମପି କ୍ୟାଣ୍ଡିଡେଟ୍ ଯିଏ ଅଛି ମନ୍ମଥ ରାଉତରାୟ, ସିଏ ତ ସୁର ରାଉତରାୟଙ୍କ ପୁଅ। ଭରତପୁର ଜନ୍ମ ହେଇଛି ସୁର ରାଉତରାୟଙ୍କ ହାତରେ। ଆଉ ସିଏ କେମିତି ଲୋକ ଆପଣମାନେ ଜାଣିଛନ୍ତି। ତାଙ୍କ ପୁଅ ବି ଜଣେ ଗୋଟେ educated, well educated captain pilot ଜଣେ, ତ ତାଙ୍କୁ ବି ସପୋର୍ଟ ରହିବ।
ଅପରାଜିତାଙ୍କ ସହିତ କେମିତି ଟକ୍କର ତାଙ୍କର ହବ? ସେ ଯେହେତୁ experience-
ଅପରାଜିତାଙ୍କୁ ଦେବେନି ଲୋକ ଭୋଟ, ଭରତପୁରରେ ତ ଦେବେନି ଭୋଟ। ତାଙ୍କ ପାଇଁ ହିଁ ଆମର ପେଣ୍ଡିଂ ହେଇକି ରହିଛି। ଆମର କୌଣସି କଥାକୁ ସେ ପାର୍ଲାମେଣ୍ଟରେ ଉଠେଇଲେନି। ଜଙ୍ଗଲ ଜମିରେ ଯୋଉ ଷ୍ଟୋରିଟା ଅଛି, ସେ କୌଣସି କଥାଟାକୁ ସେ ଉଠେଇଲେନି ପାର୍ଲାମେଣ୍ଟରେ। ଯଦି ରେଜ୍ କରିଥାନ୍ତେ, ଯୋଉ ନୂଆ ନିୟମ ହେଲା ସେଥିରେ ଏଇଟା ଆମର ହେଇନଥାନ୍ତା, ଏଡ୍ କରିନଥାନ୍ତେ।